ଭୋଟ ଦେଇଛନ୍ତି? ଯଦି ଦେଇଛନ୍ତି, ତାହେଲେ କେତେ ଥର ଦେଇଛନ୍ତି? ସତ କହିଲେ, ଭୋଟ ଦେଲା ପରେ କାଳି ଲାଗିଥିବା ଆଙ୍ଗୁଠିର ସେଲ୍ଫି ନେଇ କେତେ ଥର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି? ବିଶେଷ କରି ଭୋଟରମାନେ ଭୋଟ ଦେଇସାରିବା ପରେ ବୁଥ୍ ଅଫିସର ସେମାନଙ୍କ ହାତରେ ଏକ ଅଲିଭା କାଳି ଲଗାଇଥାନ୍ତି। କିନ୍ତୁ ଆପଣଙ୍କୁ ବୋଧହୁଏ ଜଣାନଥିବ ଯେ ଏହି କାଳି ବା ଇଙ୍କ କେତେ ଘାତକ ସାଜିପାରେ ଆପଣଙ୍କ ଜୀବନ ପାଇଁ। ଆମେ ଏମିତି ଆମ ନିଜ ମନରୁ କିଛି କହୁନୁ ଆଜ୍ଞା। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ଏହି ଭୋଟ କାଳି ପାଇଁ ନିଜର ଦୁଇଟି ଆଙ୍ଗୁଠିକୁ ହରାଇବାକୁ ପଡ଼ିଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯେଉଁଠାରେ ଏହି କାଳି ଲଗାଇବା ପରେ ଯୁବକଙ୍କର ଆଙ୍ଗୁଳିରେ ସଂକ୍ରମଣ ହୋଇଯାଇଥିଲା। ଶେଷରେ ଯୁବକ ଜଣଙ୍କର ଦୁଇଟି ଆଙ୍ଗୁଳି କାଟି ଦିଆଯାଇଛି। ଏନେଇ ନିର୍ବାଚନ ଆୟୋଗ ଏହି କାଳିକୁ ସମ୍ପୂର୍ଣ୍ଣ ନିରାପଦ ବୋଲି କହିଥିଲେ ବି କାଳି ଲଗାଇବା ପରେ ଯୁବକଙ୍କର ଆଙ୍ଗୁଳିରେ ସଂକ୍ରମଣ ହୋଇଥିବା କଥା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଧର୍ମପୁର ତହସିଲର ଏହି ଘଟଣା। ଏଠାରେ ପଞ୍ଚାୟତ ନିର୍ବାଚନରେ ସଞ୍ଜୟ କୁମାର ନାମକ ଜଣେ 40 ବର୍ଷୀୟ ଯୁବକ ଭୋଟ ଦାନ ପରେ ହାତରେ କାଳି ଲଗାଇଥିଲେ। ହେଲେ ଏହି କାଳି ଲଗାଇବା ପରେ ତାଙ୍କର ଦୁଇଟି ଆଙ୍ଗୁଳି ସଂକ୍ରମିତ ହୋଇଯାଇଥିଲା। ଆଙ୍ଗୁଳି ଦରଜ ହେବା ଆରମ୍ଭ କରିବା ପରେ କଳା ପଡ଼ିଯାଇଥିଲା। ଏହାପରେ ସଞ୍ଜୟ ଡାକ୍ତରଙ୍କ ପାଖକୁ ଯାଇଥିଲେ ଏବଂ ସମସ୍ତ ପରୀକ୍ଷା ପରେ ଡାକ୍ତର କହିଥିଲେ ଯେ ଆଙ୍ଗୁଳି ନ କାଟିଲେ ସଂକ୍ରମଣ ବଢ଼ିପାରେ। ଚଣ୍ଡିଗଡ଼ ପିଜିଆଇରେ 2 ମାସ ଚିକିତ୍ସା ହେବା ପରେ କିଛି ଫଳ ନ ମିଳିବାରୁ ଶେଷରେ ସଞ୍ଜୟଙ୍କ ବାମ ହାତର ଦୁଇଟି ଆଙ୍ଗୁଳି କାଟି ଅପରେସନ କରିଛନ୍ତି ଡାକ୍ତର। ତେବେ ଏ ସମ୍ପର୍କରେ ଡାକ୍ତର ଜଣାଇଛନ୍ତି ଯେ ରୋଗୀର ଲକ୍ଷଣ ରେନାଲ୍ଡସ ଫେନୋମିନା କିମ୍ବା ଥ୍ରୋମ୍ବୋଏଞ୍ଜାଇଟିସ୍ ଓବ୍ଲିଟରାନ୍ସ ସହ ସାମଞ୍ଜସ୍ୟ ରହିଛି। ଇଣ୍ଡେଲିବେଲ୍ ଇଙ୍କରେ ସିଲଭର ନାଇଟ୍ରେଟ୍, ଡାଇ ଏବଂ କିଛି ଅନ୍ୟ କେମିକାଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦେଶର ନିର୍ବାଚନ ସମୟରେ ଇଙ୍କର ବ୍ୟବହାର 1960 ମସିହାରୁ କରାଯାଇ ଆସୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।